ରାଜ୍ୟରେ ମହିଳାଙ୍କ ପାଇଁ ଆସିଲା ଆଉ ଏକ ନୂଆ ଯୋଜନା। ଏଣିକି ଝିଅ ବାହାଘର କରାଇବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଦେବେ 51,000 ଟଙ୍କା। ରାଜ୍ୟରେ ମୋହନ ସରକାର ଆସିବା ପରେ ମହିଳାଙ୍କ ପାଇଁ ଗୋଟେ ପରେ ଗୋଟେ ଯୋଜନା ଭେଟି ଦେଉଛନ୍ତି। ପ୍ରଥମେ ସୁଭଦ୍ରା ଯୋଜନା ପରେ ଏବେ ଆଉ ଏକ ନୂଆ ଯୋଜନା ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି ଆଉ ଆପଣଙ୍କୁ ବାହାଘର ପାଇଁ ଚିନ୍ତା କରିବାକୁ ପଡ଼ିବନି। ଆପଣଙ୍କ ଘରେ ଯଦି ବିବାହ ଯୋଗ୍ୟ ଝିଅ ଅଛନ୍ତି, ତେବେ ଆପଣଙ୍କୁ ଆଉ ସେଥିପାଇଁ ଚିନ୍ତା କରିବାକୁ ପଡ଼ିବନି, କାରଣ ଏବେ ଝିଅ ବାହାଘର ପାଇଁ 51,000 ଟଙ୍କାର ଆର୍ଥିକ ସହାୟତା ଦେବେ ସରକାର। ଏଥିପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଘୋଷଣା କରିଛନ୍ତି। ଆଉ ଏହି ଯୋଜନାକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ ମିଳିବା ପରେ ଏଥିପାଇଁ ଗାଇଡଲାଇନ୍ ଆସିଛି। ଏନେଇ ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। କନ୍ୟା ବିବାହ ଯୋଜନାରେ ବିବାହ ପାଇଁ କନ୍ୟାକୁ ମିଳିବ 51,000 ଟଙ୍କାର ସହାୟତା ରାଶି। ସେହି ଟଙ୍କାରୁ 35,000 ଟଙ୍କା ଡିବିଟି ମାଧ୍ୟମରେ ସିଧା ଆକାଉଣ୍ଟକୁ ଯିବ। ବିବାହ ଉପହାର ବାବଦକୁ 10,000 ଦେବେ ସରକାର। ଏହା ସହ ଆୟୋଜନ ପାଇଁ ସଂସ୍ଥାକୁ ମିଳିବ 6,000 ଟଙ୍କା। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଝିଅର ବୟସ 18ରୁ 35 ବର୍ଷ ଏବଂ ପୁଅର ବୟସ 21ରୁ 35 ବର୍ଷ ହୋଇଥିବା ଆବଶ୍ୟକ। ସମାଜର ଆର୍ଥିକ ଅନଗ୍ରସର ଓ ସାମାଜିକ ଭାବେ ଅବହେଳିତ ଗୋଷ୍ଠୀଙ୍କୁ ଏହି ଯୋଜନାରେ ଟଙ୍କା ମିଳିବ। ବିଧବାଙ୍କ ଦ୍ୱିତୀୟ ବିବାହକୁ ପ୍ରୋତ୍ସାହନ ତଥା 18 ବର୍ଷରୁ କମ୍ ବୟସର କନ୍ୟା ବିବାହ ରୋକିବାକୁ ଏହି ସ୍କିମ୍ କାମ କରିବ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।